ରୁଷିଆରେ ପୁଣି ପୁତିନ ରାଜ। ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଭ୍ଲାଦିମିର ପୁତିନ। କିନ୍ତୁ ସେ ଆଉ ଥରେ ରାଷ୍ଟ୍ରପତି ହେବା ଆମେରିକା ଏବଂ ନାଟୋର ନିଦ ହଜାଇ ଦେଇଛି। କାରଣ ପୁତିନ ଏକ ଭୟଙ୍କର ସଂକେତ ଦେଇଛନ୍ତି, ଆଉ ଯାହା ଶୁଣିବା ପରେ ଆମେରିକାରୁ ବ୍ରିଟେନ ଏବଂ ସମଗ୍ର ୟୁରୋପ ଥରହର ହୋଇପଡ଼ିଛି। ସତରେ କ'ଣ ତୃତୀୟ ବିଶ୍ୱଯୁଦ୍ଧ ଫାଇନାଲ? ନମସ୍କାର, ମୁଁ ବିଭୁରଞ୍ଜନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଭ୍ଲାଦିମିର ପୁତିନଙ୍କ ବିଗେଷ୍ଟ ଭିକ୍ଟ୍ରି। ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ପୁତିନ। ଆଉ ଦେଶବାସୀଙ୍କୁ ପ୍ରଥମ ସମ୍ବୋଧନ କରି ପାଶ୍ଚାତ୍ୟ ଦେଶଗୁଡ଼ିକୁ ସେ ଦେଇଛନ୍ତି ବଡ଼ ଧମକ। ୟୁକ୍ରେନ୍ ନାଟୋର ମୃତ୍ୟୁଭୂମି ପାଲଟିବା ନେଇ ଚେତାବନୀ ଦେଇଛନ୍ତି ପୁତିନ। ଏହା ଶୁଣିବା ପରେ ଆମେରିକାଠାରୁ ନାଟୋ ସବୁଠି ହଇଚଇ ସୃଷ୍ଟି ହୋଇଛି।
Поблагодарить граждан России.
ବାଜିଲା ତୃତୀୟ ବିଶ୍ୱଯୁଦ୍ଧର ଘଣ୍ଟି। ବିଜୟ ପରେ ପୁତିନଙ୍କ ବଡ଼ ଧମକ।
Поблагодарить граждан России.
Ukraine ହେବ ନାଟୋର ମୃତ୍ୟୁଭୂମି। ଯାହା ଡର ଥିଲା ସେଇଆ ହେବାକୁ ଯାଉଛି। ଦୁନିଆ ଦେଖିବାକୁ ଯାଉଛି ସେହି ଭୟଙ୍କର ଅଧ୍ୟାୟ। ବର୍ତ୍ତମାନ ଯୁଦ୍ଧର ବିଭୀଷିକା ଭିତରେ ତାମସା ଦେଖୁଛନ୍ତି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର। ଦୀର୍ଘ 2.5 ବର୍ଷରୁ ଅଧିକ ସମୟ ଧରି ଚାଲିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ତଥାପି ୟୁକ୍ରେନ ମାଟିରେ ଧ୍ୱଂସର ତାଣ୍ଡବଲୀଳା ରଚୁଛନ୍ତି ରୁଷୀୟ ସୈନିକ। ତେଣେ ଗାଜାରେ ମୃତ୍ୟୁର ତାଲିକା ବଢ଼ିବାରେ ଲାଗିଛି। ମଧ୍ୟପ୍ରାଚ୍ୟର ଯୁଦ୍ଧରେ ଇସ୍ରାଏଲ ସବୁ ସୀମା ସରହଦ ଡେଇଁ ସାରିଛି। ଗାଜାରେ ନିରୀହ ଲୋକଙ୍କ ଉପରେ ଦାଉ ସାଧୁଛନ୍ତି ଇସ୍ରାଏଲ ସୈନିକ। ଏହାରି ଭିତରେ ଯେଉଁ ଖବର ସାରା ବିଶ୍ୱକୁ ଚକିତ କରିଛି, ତାହା ହେଉଛି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କଡ଼ା ଚେତାବନୀ। ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପୁତିନ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଦେଇଛନ୍ତି ବଡ଼ ଧମକ। ସେ ବିଷୟରେ ଆଗକୁ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଯେ ପୁତିନଙ୍କ ଇଲେକ୍ସନ ଭିକ୍ଟ୍ରି।
Поблагодарить граждан России.
ପୁଣି ରୁଷିଆର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ପୁତିନ। ତାଙ୍କୁ ମିଳିଛି 87.8% ଭୋଟ। ନିର୍ବାଚନରେ ପୁତିନ କେବଳ ନିର୍ବାଚିତ ହୋଇନାହାନ୍ତି, ବରଂ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇଛନ୍ତି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ ବିରୋଧ କରି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ପୁତିନଙ୍କୁ ବିରୋଧ କରାଯାଉଥିବା ବେଳେ ପୁଣି ପୁତିନଙ୍କୁ ଦେଶବାସୀ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିଛନ୍ତି। ପୁତିନଙ୍କ ଉପରେ ରୁଷିଆବାସୀ ଆସ୍ଥା ପ୍ରକଟ କରି ଭୋଟ ଦେଇଛନ୍ତି। ଏହାସହ ଆସନ୍ତା 6 ବର୍ଷ ପାଇଁ ପୁଣି 71 ବର୍ଷୀୟ ପୁତିନ ରାଷ୍ଟ୍ରପତି ପଦରେ ରହିବେ ବୋଲି ନିଶ୍ଚିତ ହୋଇଯାଇଛି। ଏହି ବିଜୟ ପରେ ପୁତିନ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ପଶ୍ଚିମ ଦେଶକୁ ବିରୋଧ ଏବଂ ୟୁକ୍ରେନ ଉପରେ ଆକ୍ରମଣକୁ ଦେଶବାସୀ ଠିକ୍ ବୋଲି ଭାବୁଥିବା କହିଛନ୍ତି।
Еще раз хочу сказать, это чрезвычайно важная вещь. Она не носит формально-юридического характера. Источником власти в стране является российский народ.
Putin ସରକାରଙ୍କ ଉପରେ ଆସ୍ଥା ରଖିଛନ୍ତି ବୋଲି କହିଛନ୍ତି। ଏହି ପଦରେ ରହିଲେ ପୁତିନ ଦେଶର ସର୍ବାଧିକ ସମୟ ଧରି ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିବେ। 1999 ମସିହାରେ ପ୍ରଥମେ ପୁତିନ କ୍ଷମତାକୁ ଆସିଥିଲେ।
ପୁତିନ ଲଗାତାର 1999 ମସିହାରୁ କଣ୍ଟିନ୍ୟୁଅସଲି ସେ ଶାସନର କ୍ଷମତାର କେନ୍ଦ୍ରରେ ଅଛନ୍ତି। ମଝିରେ କେବଳ ବ୍ରିଫ୍ ପିରିୟଡ଼ ପାଇଁ ସେ ପ୍ରଧାନମନ୍ତ୍ରୀ ପଦରେ ଥିଲେ, ବାକି ସମୟତକ ସେ ରାଷ୍ଟ୍ରପତି ଅଛନ୍ତି ଏବଂ ଜଣେ କେଜିବିର ସୁପର ଏଜେଣ୍ଟ ଭାବରେ ସେ ଭଲ ଭାବରେ ଜାଣିଛନ୍ତି କିଭଳି ଶାସନ କ୍ଷମତା ରହିବାକୁ ହୁଏ। ଇଏ ହେଉଛି ପ୍ରଥମ କଥା ଯେଉଁଥିରେ ପୁତିନଙ୍କର ଏ ବଡ଼ ବିଜୟ ତାଙ୍କୁ ଅଧିକ ବଳ ଦେଇଛି। ଯଦି ଦ୍ୱିତୀୟ ବିଷୟ କହିବୁ, ତାହେଲେ ନାଟୋକୁ ଚେକମେଟ୍ ଦେବା ପାଇଁ, କାହିଁକି ନା ନାଟୋକୁ ଆପଣ ଜାଣିଛନ୍ତି ଯେ ନାଟୋ ବର୍ତ୍ତମାନ ନାଟୋର ଯେଉଁ ରିଚ୍ ରହିଛି, ଯଦି ୟୁକ୍ରେନ୍ ବଫର ଷ୍ଟେଟ୍ ଭାବରେ ଥିଲା, ଯଦି ୟୁକ୍ରେନ୍କୁ ସିଧାସଳଖ ନାଟୋ ଫୋର୍ସ ଆସୁଛନ୍ତି ତାହେଲେ ରୁଷିଆ ସୀମାକୁ ନାଟୋ ଫୋର୍ସ ପହଞ୍ଚି ଯାଉଛନ୍ତି। ତେଣୁ ୟାକୁ ଚେକମେଟ୍ ଦେବାକୁ ହେଲେ ପୁତିନକୁ ସବୁ ବଳ ଖଟାଇବାକୁ ପଡ଼ିବ, ଆବଶ୍ୟକ ପଡ଼ିଲେ ନ୍ୟୁକ୍ଲିୟର ୱିପନ୍ ମଧ୍ୟ ୟୁଜ୍ କରିବାକୁ ପଡ଼ିବ। ଏ ବିଷୟରେ ପୁତିନ ଚେତାବନୀ ଦେଇଛନ୍ତି ଏବଂ ନ୍ୟୁକ୍ଲିୟର ୱିପନ୍ ୟୁଜ୍ ହେଲେ ସିଧାସଳଖ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ, ଆମେ ସମସ୍ତେ ଜାଣିଛେ।
ତେବେ ରାଷ୍ଟ୍ରପତି ଭାବେ ପୁଣି ଥରେ ନିର୍ବାଚିତ ହେବା ପରେ ନାଟୋକୁ ବଡ଼ ଚେତାବନୀ ଦେଇଛନ୍ତି ପୁତିନ। ଏହାସହ ତୃତୀୟ ବିଶ୍ୱଯୁଦ୍ଧର ଧମକ ମଧ୍ୟ ଦେଇଛନ୍ତି। ପୁତିନ କହିଛନ୍ତି, ଯଦି ରୁଷିଆ ଏବଂ ଆମେରିକା ନେତୃତ୍ୱାଧୀନ ନାଟୋ ସହଯୋଗୀ ଦଳ ମଧ୍ୟରେ ବିବାଦ ଥାଏ, ତେବେ ଏହାର ଅର୍ଥ ହେଉଛି ଯେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧଠାରୁ ମାତ୍ର ଗୋଟିଏ ପାଦ ଦୂରରେ ରହିବ। କୌଣସି ବ୍ୟକ୍ତି ଏପରି ପରିସ୍ଥିତି ଦେଖିବାକୁ ଚାହାନ୍ତି ନାହିଁ।
Я хочу прежде всего поблагодарить граждан России. Мы все одна команда. Всех граждан России, которые пришли на избирательные участки и проголосовали. Еще раз хочу сказать, это чрезвычайно важная вещь. Она не носит формально-юридического характера.
1962ର କ୍ୟୁବା ମିସାଇଲ ସଙ୍କଟ ପରେ ରୁଷିଆ ଏବଂ ପାଶ୍ଚାତ୍ୟ ଦେଶ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ଗତ ମାସରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଭବିଷ୍ୟତରେ ୟୁକ୍ରେନରେ ନିଜର ସୈନ୍ୟ ଅବତରଣ କରିବାର ସମ୍ଭାବନାକୁ ଏଡ଼ାଇ ଦେଇନଥିଲେ। ଏହାକୁ ନେଇ ପୁତିନ କହିଛନ୍ତି, ୟୁକ୍ରେନରେ ନାଟୋ ସୈନ୍ୟମାନେ ଉପସ୍ଥିତ ଅଛନ୍ତି। ରୁଷିଆ ଜାଣିବାକୁ ପାଇଛି ଯେ ଯୁଦ୍ଧ କ୍ଷେତ୍ରରେ ବ୍ରିଟିଶ ଓ ଫରାସୀ ସୈନିକ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ସେମାନଙ୍କ ପାଇଁ ଏହା ଆଦୌ ଭଲ ନୁହେଁ, କାରଣ ସେମାନେ ଏଠାରେ ବହୁ ସଂଖ୍ୟାରେ ପ୍ରାଣ ହରାଉଛନ୍ତି।
Я думаю, что все возможно в современном мире, но я уже говорил, и это понятно для всех, что это будет в одном шаге от полномасштабной Третьей мировой войны. Думаю, что в этом вряд ли кто-нибудь заинтересован. Этот контингент будет выполнять второстепенные функции, должен будет заниматься подготовкой военных кадров на Украине.
ଫେବୃଆରୀ 2022ରେ ପୁତିନ ୟୁକ୍ରେନ ଉପରେ ଆକ୍ରମଣ କରିଥିଲେ। ୟୁକ୍ରେନ ଯୁଦ୍ଧକୁ ନେଇ ମଧ୍ୟ ପୁତିନ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଆଲୋଚନାରେ ଫ୍ରାନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ, କାରଣ ସବୁକିଛି ଶେଷ ହୋଇନାହିଁ।
Еще раз хочу сказать, это источником власти в стране является российский народ.
ସେହିପରି ରୁଷିଆ ଆଲୋଚନା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଶତ୍ରୁ ଗୁଳି ଚଳାଉଥିବାରୁ ଆଲୋଚନା ସମ୍ଭବ ନୁହେଁ ବୋଲି ପୁତିନ ସ୍ପଷ୍ଟ ଭାବେ କହିଛନ୍ତି।
Выполнили свой гражданский долг, а вы наплевательски относитесь к их позиции, то это плохо, это как минимум не демократично. Какая же здесь демократия? Люди пришли, выразили свою волю, а другой человек пришел и испортил их бюллетени. Разве это проявление демократии? Вот с такими людьми.
ଏବେ ବର୍ତ୍ତମାନ ଇଲେକ୍ସନ ପରେ ଫର ଦ ପରମାନେଣ୍ଟ ରୁଲିଂ ଯେତେବେଳେ ରଷିଆର ରୁଲର ଡିସାଇଡ ହେଇଗଲା, ଅର୍ଥାତ୍ ଆମେ ଯାହା କହୁଥିଲୁ ଯେ ରଷିଆର ପବ୍ଲିକ ତାଙ୍କୁ ପସନ୍ଦ କରୁନାହାନ୍ତି, ତାହା ଏବେ ଦର୍ଶାଇଛନ୍ତି ଇଲେକ୍ସନ ମାଧ୍ୟମରେ ଯେ ବାସ୍ତବିକ ମୋଷ୍ଟ ଲାଇକିଂ କ୍ୟାଣ୍ଡିଡେଟ୍ ପୁତିନ। ଇମାନୁଏଲ ମେକ୍ରନ୍ ଯୋଉ କଥା କହିଛନ୍ତି ଯେ ନାଟୋ ସହିତ ଆମେ ଅଛୁ ବା ନାଟୋକୁ ହେଲ୍ପ କରିବୁ, ଯେମିତି ହମାସ ଇସ୍ରାଏଲ ଯୁଦ୍ଧରେ ଆମେ ଦେଖିଛୁ ଆରବ କଣ୍ଟ୍ରି ମାନେ ସମସ୍ତେ ହେଲ୍ପ କରିବେ କହିଲେ, କିନ୍ତୁ ଗୋଟେ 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 କରି ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ଏକ୍ଜାକ୍ଟ ସେଇ କଥା ନାଟୋରେ ମଧ୍ୟ ହେଉଛି ଏବଂ ନାଟୋ ଭିତରେ ଗୋଟେ ଚିନ୍ତା ପଡିଛି ପୁତିନଙ୍କର ଜିତିଲା ପରେ।
ପୂର୍ବରୁ ଏକାଧିକ ଥର ରୁଷିଆ ରାଷ୍ଟ୍ରପତି ପୁତିନ ତୃତୀୟ ବିଶ୍ୱଯୁଦ୍ଧ ନେଇ ଇସାରା କରିଛନ୍ତି। ଏବେ ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପୁଣି ଥରେ ଥାର୍ଡ ୱାର୍ଲଡ ୱାର ଆଡ଼କୁ ଇଙ୍ଗିତ କରିଛନ୍ତି ପୁତିନ।
Поблагодарить граждан России.
ଅନ୍ୟପଟେ ଏହାକୁ ନେଇ ଆମେରିକା ଓ ନାଟୋ ଉଭୟ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ତୃତୀୟ ବିଶ୍ୱଯୁଦ୍ଧ ହେଲେ ଦୁନିଆ ଦେଖିବ ଆଉ ଏକ ନ୍ୟୁକ୍ଲିୟର ୱାର, ଯାହା 1945 ଠାରୁ ଢେର ଗୁଣା ଭୟଙ୍କର ହେବ। Bureau report, news 18 Odia.
ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛନ୍ତି ପୁତିନ ସେନା। ଆଗକୁ ଏହା ଆହୁରି ଭୟଙ୍କର ହେବ। ପଞ୍ଚମ ଥର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ପାଞ୍ଚଟି ବିଧ୍ୱଂସକ ପ୍ଲାନ୍ ତୟାର କରିଛନ୍ତି ରୁଷିଆ ରାଷ୍ଟ୍ରପତି। ଏହି ରିପୋର୍ଟରେ ସେହି ପ୍ଲାନ୍ ବିଷୟରେ ଦେଖିବା। ଏହା ସହିତ ୟୁକ୍ରେନ୍ରେ ପୁତିନଙ୍କ ନୂଆ ସୈନ୍ୟ ଅଭିଯାନ ବିଷୟରେ ମଧ୍ୟ ଦେଖିବା ଏହି ରିପୋର୍ଟରେ।
ବଦଳିଯିବ ବିଶ୍ୱ ଅର୍ଡର। ୟୁକ୍ରେନ୍ ପାଇଁ ପୁତିନଙ୍କ ନୂଆ ପ୍ଲାନ୍। ପାଞ୍ଚଟି ବିଧ୍ୱଂସକ ପ୍ଲାନ୍ କରିଛନ୍ତି ପୁତିନ। ଭୟଙ୍କର ୟୁକ୍ରେନ୍ ଯୁଦ୍ଧ, ବିଭିନ୍ନ ସହରରେ ପୁତିନ ସେନାର ଆକ୍ରମଣ। ମାଇକୋଲିଭ୍, ଖେରସନ, ଖାର୍କିଭ୍, କିଭ୍ ସମେତ ବିଭିନ୍ନ ସ୍ଥାନରେ ଜାରି ରହିଛି ଘନ ଘନ ମିସାଇଲ ଓ ଡ୍ରୋନ୍ ଆକ୍ରମଣ। ପଞ୍ଚମ ଥର ଭାବେ ପୁତିନ ରୁଷିଆର ରାଷ୍ଟ୍ରପତି ହେବା ପରେ ଏବେ ୟୁକ୍ରେନରେ ନୂଆ ସୈନ୍ୟ ଅଭିଯାନ ଆରମ୍ଭ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ନୂଆ ଷ୍ଟ୍ରାଟେଜିରେ ପୁତିନ ସେନା ୟୁକ୍ରେନକୁ ବର୍ବାଦ କରିବେ। ଏହା ବି କୁହାଯାଉଛି ଯେ ପୁତିନ ବିଜୟୀ ହେବା ପରେ ୟୁକ୍ରେନରେ ଅଧିକ ସୈନ୍ୟ ମୁତୟନ ହେବେ। କେବଳ ଏତିକି ନୁହେଁ, ରୁଷିଆ ରାଷ୍ଟ୍ରପତି ପୁତିନ କରିଛନ୍ତି ପାଞ୍ଚଟି ବିଧ୍ୱଂସକ ଯୋଜନା। ନାଟୋ ସହ ସିଧା ଯୁଦ୍ଧ। ନାଟୋକୁ ବାରମ୍ବାର ଚେତାବନୀ ଦେଉଛନ୍ତି ପୁତିନ। ପଞ୍ଚମ ଥର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପୁତିନ ପୁଣି ଥରେ ଧମକ ଦେଇଛନ୍ତି, ଯାହା କିଛି ସମୟ ପୂର୍ବେ ଆପଣଙ୍କୁ ଦେଖାଉଥିଲୁ। ଆମେରିକା ଓ ନାଟୋ ଦେଶ ୟୁକ୍ରେନକୁ ସହାୟତା କରୁଛନ୍ତି। ଆର୍ଥିକ ସମେତ ଅସ୍ତ୍ରଶସ୍ତ୍ର ସହାୟତା କରୁଛନ୍ତି ସେମାନେ। ଏହା ପୁତିନ ହଜମ କରିପାରୁନାହାନ୍ତି। ତେଣୁ ଆଗକୁ ଯଦି ୟୁକ୍ରେନକୁ ସହାୟତା ଜାରି ରହେ, ତେବେ ପୁତିନ ନାଟୋ ବିରୋଧରେ ସିଧାସଳଖ ଯୁଦ୍ଧଂଦେହୀ ଡାକରା ଦେଇପାରନ୍ତି। ଚୀନ ସହ ଖୁଲମଖୁଲା ମେଣ୍ଟ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ। ତେଣୁ ଚୀନକୁ ସାଙ୍ଗରେ ଘେନି ପୁତିନ ପାଶ୍ଚାତ୍ୟ ଦେଶଗୁଡ଼ିକୁ ସିଧା ଧମକ ଦେଇଛନ୍ତି। ନୂଆ ସୈନ୍ୟ ଅଭିଯାନ। ରୁଷିଆରେ ସୈନ୍ୟ ଭର୍ତ୍ତି ଚାଲିଛି। ଆଗକୁ ଏହା ଆହୁରି ଜୋରଦାର ହେବ, କାରଣ ଚଳିତ ବର୍ଷ ଶେଷ ସୁଦ୍ଧା ପୁତିନ ଯୁଦ୍ଧ ଜିତିବା ପାଇଁ ପ୍ରୟାସ କରିପାରନ୍ତି। ପୂର୍ବାପେକ୍ଷା ଅଧିକ ସୈନ୍ୟ ମୁତୟନ। ୟୁକ୍ରେନ ଗତବର୍ଷ କାଉଣ୍ଟର ଆଟାକ୍ କରିବା ପାଇଁ ପ୍ରୟାସ କରିଥିଲା, କିନ୍ତୁ ଜେଲେନ୍ସ୍କିଙ୍କ ଏହି ପ୍ଲାନ୍ ଫେଲ୍ ହୋଇଥିଲା। ରୁଷୀୟ ସେନାକୁ ରୋକିବାରେ ୟୁକ୍ରେନ ସେନା ବିଫଳ ହୋଇଥିଲେ। ସେଥିପାଇଁ ଏବର୍ଷ ନାଟୋ ଓ ଆମେରିକା ସହାୟତାରେ ପୁତିନ ସେନାକୁ ଚେକ୍ ଦେବା ପାଇଁ ଜେଲେନ୍ସ୍କି ଚେଷ୍ଟା କରୁଛନ୍ତି। ସେପଟେ କିନ୍ତୁ ଅଧିକ ସୈନ୍ୟ ମୁତୟନ କରି ପୁତିନ ୟୁକ୍ରେନକୁ ବର୍ବାଦ କରିବା ପାଇଁ ଯୋଜନା କରୁଛନ୍ତି। ଗ୍ଲୋବାଲ ଅର୍ଡରରେ ପରିବର୍ତ୍ତନ। 88% ଭୋଟ ପାଇ ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ହୋଇଛନ୍ତି ପୁତିନ। ଉତ୍ତର କୋରିଆ, ଚୀନ, ଇରାନ ଭଳି ଦେଶଗୁଡ଼ିକୁ ଏକାଠି କରି ବୈଶ୍ୱିକ ସ୍ତରରେ ଏକ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ରୁଷିଆ ରାଷ୍ଟ୍ରପତି। ଯଦି ଆମେରିକା କିମ୍ବା ନାଟୋ କୌଣସି ପଦକ୍ଷେପ ନିଅନ୍ତି, ତେବେ ପୁତିନ ପାଶ୍ଚାତ୍ୟ ଦେଶ ଉପରେ ସିଧା ହମଲା କରିଦେବେ। ଆଉ ଏହାକୁ ସମର୍ଥନ କରିବେ ଚୀନ, ଉତ୍ତର କୋରିଆ ଏବଂ ଇରାନ। ଉତ୍ତର କୋରିଆ ଏବଂ ଇରାନ ରୁଷିଆକୁ ଅସ୍ତ୍ରଶସ୍ତ୍ର ସହାୟତା କରୁଛନ୍ତି। ଇରାନୀୟ ଡ୍ରୋନ୍ ୟୁକ୍ରେନରେ ବର୍ବାଦୀର କାହାଣୀ ଲେଖୁଛି। ଏଭଳି ସ୍ଥଳେ ଭବିଷ୍ୟତ ପାଇଁ ପୁତିନ ଆହୁରି ଭୟଙ୍କର ପ୍ଲାନ୍ ତୟାର କରୁଛନ୍ତି। ସେପଟେ ୟୁକ୍ରେନରେ ରୁଷିଆର ଆକ୍ରମଣକୁ ନିନ୍ଦା କରିଛି ନାଟୋ। ନାଟୋ ମୁଖ୍ୟ ଜେନସ୍ ଷ୍ଟୋଲଟେନବର୍ଗ କହିଛନ୍ତି ଯେ ଯୁଦ୍ଧକୁ ଅତି ଗୁରୁତର ସହ ନେଇଛି ନାଟୋ। ୟୁକ୍ରେନକୁ ସହାୟତା ଜାରି ରହିଛି।
It is also important to highlight that, of course, when we look at the broader region, Ukraine is a Black Sea country. It's a country which is a partner of NATO, and Russia continues to conduct a war aggression against Ukraine. NATO allies are extremely concerned about the consequences of the ongoing war, and NATO allies provide support to Ukraine.
I welcome the much needed support also Azerbaijan provides to Ukraine, also when it comes to humanitarian aid, which is much needed. But more support is needed because the situation in Ukraine is extremely difficult.
ଏପଟେ ପୁତିନଙ୍କ ବିଜୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ପୁତିନଙ୍କୁ ସେ ଏକଛତ୍ରବାଦ କହିବା ସହ କ୍ଷମତା ଲୋଭୀ ମଧ୍ୟ କହିଛନ୍ତି ଜେଲେନ୍ସ୍କି। ଏହା ସହ କ୍ଷମତା ହାସଲ କରିବା ଏବଂ ସବୁଦିନ କ୍ଷମତାରେ ରହିବା ପାଇଁ ପୁତିନ କିଛି ବି କରିପାରନ୍ତି ବୋଲି ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି।
Цими днями російський диктатор імітує чергові вибори. Усім в світі зрозуміло, що цей діяч, як було вже часто в історії, просто захворів владою і робить усе, щоб правити довічно. Немає такого зла, яке він не скоїть, щоб подовжити особисту владу. Немає нікого в світі, хто був би застрахований від цього. Дякую кожній державі, кожному лідеру, усім міжнародним організаціям, які називають і називатимуть ці речі своїми іменами.
ତେବେ ପୁତିନ ପୁଣି ଥରେ ରାଷ୍ଟ୍ରପତି ହେବା ପରେ ୟୁକ୍ରେନରେ ତାଙ୍କର ରଣନୀତି ବଦଳିବ। ଏହା ସହ ନିଜ ସେନା ମଧ୍ୟ କିଛିଟା ପରିବର୍ତ୍ତନ କରିପାରନ୍ତି ପୁତିନ। ୟୁକ୍ରେନରେ General Staff Commander Valery Gerasimov, Federal Security Service ମୁଖ୍ୟ ଆଲେକ୍ଜାଣ୍ଡାର ବୋର୍ଟନିକୋଭଙ୍କୁ ବଦଳାଇ ପାରନ୍ତି ରୁଷିଆ ରାଷ୍ଟ୍ରପତି। ୟୁକ୍ରେନକୁ ନେଇ ପୁତିନଙ୍କ ଆଭିମୁଖ୍ୟ ଦିନକୁ ଦିନ ଅଧିକ କଠୋର ହେବାରେ ଲାଗିଛି। ଆମେରିକା ଓ ନାଟୋ ୟୁକ୍ରେନକୁ ସହାୟତା କରି ପୁତିନଙ୍କ ରାଗକୁ ଅଧିକ ବଢ଼ାଇ ଦେଉଛନ୍ତି। ପୁତିନଙ୍କ ମୁଣ୍ଡରେ କ'ଣ ଚାଲେ ତାହା କେବଳ ତାଙ୍କୁ ହିଁ ଜଣା। ତେଣୁ ତୃତୀୟ ବିଶ୍ୱଯୁଦ୍ଧ ନେଇ ପୁତିନ ଯେଉଁ ଧମକ ଦେଇଛନ୍ତି, ତାକୁ ଏତେ ସହଜରେ ଏଡ଼ାଇ ଦିଆଯିବା କଥା ନୁହେଁ। Bureau report, news 18 Odia.
ତୃତୀୟ ବିଶ୍ୱଯୁଦ୍ଧ ହେଲେ ଦୁନିଆ ଦେଖିବ ଆଉ ଏକ ପରମାଣୁ ଯୁଦ୍ଧ। ଆଣବିକ ପରମାଣୁ ଏତେ ଭୟଙ୍କର ହେବ ଯେ ଅଧା ଦୁନିଆ ଛାରଖାର ହୋଇଯିବ। ନକ୍ସାରୁ ଲିଭିଯିବ ଆମେରିକା ଓ ୟୁରୋପ। ପୁତିନ ତୃତୀୟ ବିଶ୍ୱଯୁଦ୍ଧର ସଂକେତ ଦେବା ପରେ ଆମେରିକା ୟୁରୋପରେ ରଖିଥିବା ପରମାଣୁ ଅସ୍ତ୍ରଗୁଡ଼ିକୁ ଆଲର୍ଟ ମୋଡ୍ରେ ରଖିଦେଇଛି। ଏହା ସହିତ ନାଟୋ ମଧ୍ୟ ଏକ ଭୟଙ୍କର ଯୁଦ୍ଧର ପ୍ରସ୍ତୁତି ଆରମ୍ଭ କରିଦେଇଛି।
1962ରେ ରାଷ୍ଟ୍ରପତି ଜନ୍ କେନେଡିଙ୍କ ଶାସନାଧୀନ ଯୁକ୍ତରାଷ୍ଟ୍ର ଆମେରିକା ଓ ନିକିତା ଖୁର୍ଚେଭଙ୍କର ଶାସନାଧୀନ ସୋଭିଏତ ଦେଶ କ୍ୟୁବାରେ ସୋଭିଏତ କ୍ଷେପଣାସ୍ତ୍ର ଥିବା କଥାକୁ ନେଇ ଆଣବିକ ଯୁଦ୍ଧ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ଏବେ ପାଶ୍ଚାତ୍ୟ ରାଷ୍ଟ୍ର ସହଯୋଗରେ ତୀବ୍ର ପ୍ରତିରୋଧ କରୁଥିବା ୟୁକ୍ରେନର କିଛି ଅଂଶ ଦଖଲକୁ ନେବା ପାଇଁ ବିକଳ୍ପ ନ ମିଳିଲେ ଆଣବିକ ଅସ୍ତ୍ର ପ୍ରୟୋଗ କରାଯିବ ବୋଲି ରୁଷିଆ ବାରମ୍ବାର ଧମକ ଦେଇ ଆସୁଛି। ତେବେ ଏହି ଆଣବିକ ଅସ୍ତ୍ର ଅପେକ୍ଷାକୃତ ଛୋଟ ଧରଣର ଓ ନିର୍ଦ୍ଧାରିତ ଅଞ୍ଚଳ ଭିତ୍ତିକ ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏବେ ପୁତିନ ରାଷ୍ଟ୍ରପତି ଭାବରେ ପୁନଃ ନିର୍ବାଚିତ ହେବା ପରେ ପୁଣି ଥରେ ଆଣବିକ ଯୁଦ୍ଧର ଆଶଙ୍କା ପ୍ରକଟ ହୋଇଛି। ଦି ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ, ବିଶ୍ୱର ପ୍ରସିଦ୍ଧ ଯୁଦ୍ଧ ବିଶେଷଜ୍ଞଙ୍କର ମୁତାବକ ପୁତିନ ସେନା ଯେକୌଣସି ପାରମ୍ପରିକ ଯୁଦ୍ଧକୁ ପରମାଣୁ ଯୁଦ୍ଧରେ ପରିବର୍ତ୍ତନ କରିବାକୁ ପୁରା ପ୍ରସ୍ତୁତି କରିଛନ୍ତି। ୟୁକ୍ରେନରେ ଏବେ ଯେଉଁ ଯୁଦ୍ଧ ଚାଲିଛି, ତାକୁ କେମିତି ପରମାଣୁ ଯୁଦ୍ଧରେ ପରିଣତ କରାଯିବ? ପୁତିନ ସେନା ବିଶ୍ୱକୁ ଦେଖାଇ ସାରିଛନ୍ତି ଯେ ମାଟିରୁ ରୁଷିଆ କେମିତି ପରମାଣୁ ହମଲା କରିପାରେ, ଆକାଶରେ ରୁଷିଆର ପରମାଣୁ ବୋମା କେମିତି ହମଲା କରିବ, ସମୁଦ୍ର ଭିତରେ ଥିବା ବୁଡ଼ା ଜାହାଜରୁ ରୁଷୀୟ ସେନା କେମିତି ପରମାଣୁ ଆକ୍ରମଣ କରିବେ। ପୁତିନଙ୍କ ପରମାଣୁ ଭଣ୍ଡାରରେ 2S7 ପିଓନ ତୋପ ମଧ୍ୟ ଅଛି। ଏହି ତୋପ ପରମାଣୁ ବୋମା କ୍ଷେପଣ କରେ। ତେଣୁ ଆମେରିକା ଓ ନାଟୋ ପୁତିନଙ୍କର ପରମାଣୁ ଆକ୍ରମଣର ଧମକକୁ ଗୁରୁତ୍ୱର ସହିତ ନେଉଛନ୍ତି। ଯଦି ପୁତିନ ପରମାଣୁ ଆକ୍ରମଣ କରନ୍ତି, ତେବେ ପୁରା ୟୁକ୍ରେନ ଛାରଖାର ହୋଇଯିବ। ବର୍ତ୍ତମାନ 9ଟି ଦେଶ ନିକଟରେ 13,000ରୁ ଅଧିକ ପରମାଣୁ ବୋମା ରହିଛି। ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ମଧ୍ୟରେ ରୁଷିଆ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଇସ୍ରାଏଲ ଓ ଉତ୍ତର କୋରିଆ ଅଛନ୍ତି। 1945ରେ ଶେଷ ଥର ପାଇଁ ପ୍ରୟୋଗ ହୋଇଥିଲା ପରମାଣୁ ବୋମା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ନ୍ୟୁକ୍ଲିୟର ଆଟାକ୍ କରିଥିଲା ଆମେରିକା। ଦୁଇ ଦୁଇଟି ପରମାଣୁ ବୋମା ଆକ୍ରମଣରେ 2,30,000 ଲୋକଙ୍କର ଜୀବନ ଯାଇଥିଲା।
ହିରୋସୀମା ଏବଂ ନାଗାସାକି ନ୍ୟୁକ୍ଲିୟର ଆଟାକ୍ ସହ ଶେଷ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ।
ବର୍ତ୍ତମାନ ପୁତିନଙ୍କର ଯୋଉ କଟାକ୍ଷ ବା ପୁତିନ ଯୋଉ ବର୍ତ୍ତମାନ ବିଷୋଦ୍ଗାର କରିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ଦେଖାଯାଉଛି, 2 ବର୍ଷ ରାସିଆ ୟୁକ୍ରେନ ଯୁଦ୍ଧ ଭିତରେ ଦିମିତ୍ରି ମେଦଭେଦେଭ ଅନେକ ଥର ଏପରି କହିଛନ୍ତି ଏବଂ ତାଙ୍କର ବୟାନକୁ ଯଦି ଆମେ ଗୁରୁତ୍ୱ ଦେବା, ତେବେ ଯେତେବେଳେ ବେଲାରୁସରେ ସେମାନେ ସେଟଅପ୍ କରିଥିଲେ ତାଙ୍କର ନ୍ୟୁକ୍ଲିୟର ପ୍ଲାଣ୍ଟ ବା ନ୍ୟୁକ୍ଲିୟର ୱେପନ୍ସ, ସେତେବେଳେ ଦିମିତ୍ରି ମେଦଭେଦେଭ କୌଣସି ବି ଡିଷ୍ଟର୍ବାନ୍ସ ନାଟୋ ତରଫରୁ ହେଲେ ବା ଯେତେବେଳେ ଆମେ ଦେଖିଥିଲୁ ସେମାନେ ଟ୍ୟାଙ୍କ ସପ୍ଲାଇ କରୁଥିଲେ ବା ଯେତେବେଳେ ଡ୍ରୋନ୍ ସପ୍ଲାଇ କରୁଥିଲେ, ସେ ସମୟରେ ବାରମ୍ବାର ଦିମିତ୍ରି ମେଦଭେଦେଭ ଏ କଥା ଘୋଷଣା କରନ୍ତି ଯେ ବର୍ତ୍ତମାନ ନ୍ୟୁକ୍ଲିୟର ୱେପନ ୟୁଜ୍ କରିବାର ରଷିଆର ସମୟ ଆସିଯାଇଛି।
Federation of American Scientist report କହୁଛି, ରୁଷିଆ ନିକଟରେ ରହିଛି ସର୍ବାଧିକ ନ୍ୟୁକ୍ଲିୟର ବମ୍। ରୁଷିଆ 6500 ପରମାଣୁ ବୋମା ମହଜୁଦ ରଖିଛି। ଦ୍ୱିତୀୟରେ ଅଛି ଆମେରିକା, ଯାହା ପାଖରେ 6185 ପରମାଣୁ ବୋମା ରହିଛି। ପୁତିନଙ୍କର ଧମକ ପରେ ବର୍ତ୍ତମାନ ଆମେରିକା ୟୁରୋପରେ ରଖିଥିବା ପରମାଣୁ ବୋମାଗୁଡ଼ିକୁ ଆକ୍ଟିଭ କରିଦେଇଛି। ମସ୍କୋର ଗୁଇନ୍ଦା ରିପୋର୍ଟ ମୁତାବକ ରୁଷିଆକୁ ଟାର୍ଗେଟ କରିବାକୁ ଆମେରିକା ୟୁରୋପର 5ଟି ଦେଶରେ ଲୁଚାଇ ରଖିଛି ପରମାଣୁ ବୋମା। ଏହି 5ଟି ଦେଶ ବେଲଜିୟମ, ଜର୍ମାନୀ, ନେଦରଲ୍ୟାଣ୍ଡସ, ଇଟାଲୀ ଏବଂ ତୁର୍କୀରେ ଗଚ୍ଛିତ ରହିଛି 150 ପରମାଣୁ ବୋମା। ସର୍ବାଧିକ 70ଟି ପରମାଣୁ ବୋମା କେବଳ ଇଟାଲୀରେ ହିଁ ରଖାଯାଇଛି। ବେଲଜିୟମରେ ରଖାଯାଇଛି 20 ପରମାଣୁ ବୋମା। ଜର୍ମାନୀ ଓ ନେଦରଲ୍ୟାଣ୍ଡସରେ 20ଟି ପରମାଣୁ ବୋମା ରଖିଛି ଆମେରିକା। ତୁର୍କୀରେ 50ଟି ପରମାଣୁ ବୋମା ରଖିଛି ଆମେରିକା। ରୁଷିଆ ପାଖରେ ବୁଡ଼ାଜାହାଜ ଓ ସାଟେଲାଇଟକୁ ଧ୍ୱଂସ କରିବା ଅସ୍ତ୍ର ଏବଂ ସାଇବର ଉପକରଣ ଅଛି, ଯାହା ନରୱେ ସମେତ ନାଟୋ ଆମେରିକାକୁ ଧମକ ଦେବା ପାଇଁ ଯଥେଷ୍ଟ। ପରମାଣୁ ଅସ୍ତ୍ର କଥା ଉଠିଲେ ଗତ ଏକ ବର୍ଷ ଭିତରେ ଲଗାତାର ଭାବରେ ପୁତିନ ନିଜର ପରମାଣୁ ଅସ୍ତ୍ର ଭଣ୍ଡାର ଉପରେ ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରୁଛନ୍ତି। ଯେଉଁ ପରମାଣୁ ଅସ୍ତ୍ରକୁ ରୁଷିଆ ତାଲା ପକାଇ ରଖିଥାଏ, ତାକୁ ଧୀରେ ଧୀରେ ଖୋଲିବାରେ ଲାଗିଛି। ପରମାଣୁ ଅସ୍ତ୍ର ଭଣ୍ଡାରର ଏକ ବଡ଼ ଅଂଶ ହେଉଛି ପରମାଣୁ ବୁଡ଼ାଜାହାଜ। ରୁଷିଆର ଫ୍ଲିଟ୍ରେ ମୋଟ 58 ବୁଡ଼ାଜାହାଜ ଅଛି। ସେହିପରି 11ଟି ବାଲିଷ୍ଟିକ୍ ମିସାଇଲ୍ ବୁଡ଼ାଜାହାଜ ଅଛି, 17ଟି ପରମାଣୁ ସଞ୍ଚାଳିତ ବୁଡ଼ାଜାହାଜ, 9ଟି ପରମାଣୁ ଶକ୍ତିରେ ଚାଳିତ କ୍ରୁଜ୍ ମିସାଇଲ୍ ବୁଡ଼ାଜାହାଜ ଏବଂ 21ଟି ଡିଜେଲ ଇଲେକ୍ଟ୍ରିକ୍ ଆଟାକ୍ ବୁଡ଼ାଜାହାଜ ଅଛି।
ପୁତିନଙ୍କର ଏଇ ଯୋଉ ଡାଇଲଗ ଯେ this is a third world war ର ଚାନ୍ସେସ୍ ଅଛି, ଏହା ବାସ୍ତବିକ ଗୋଟେ ପ୍ରକାର ଡରାବନି କଥା। ଯେମିତି ଆପଣ କହୁଛନ୍ତି, ନାଟୋ ଭିତରେ ଆଉ ଟିକେ ଅଧିକା ଫାଟ ସୃଷ୍ଟି କରିବା ପାଇଁ ଏହା ଗୋଟେ ପ୍ରକାର ଷ୍ଟ୍ରାଟେଜି ଏବଂ ଏଥିରେ ମଧ୍ୟ କିଛି କଣ୍ଟ୍ରି ତାଙ୍କ ଭିତରେ ଭାଳେଣି ପଡ଼ିଲାଣି ଯେ ପୁତିନ ଯୋଉ ଆଗାମୀ 6 ବର୍ଷ ପାଇଁ ବର୍ତ୍ତମାନ ଶାସନ ଭାର ନେଇଛନ୍ତି, ଏବେ ତାଙ୍କର ଫ୍ରେଣ୍ଡ ଆମେ ଦେଖିବା, ଚାଇନା ଦେଖିବା, ତାଙ୍କ ଫ୍ରେଣ୍ଡ ଇରାନକୁ ଦେଖିବା, ତାଙ୍କ ଫ୍ରେଣ୍ଡ ଏପଟେ ନର୍ଥ କୋରିଆକୁ ଦେଖିବା, both these four countries are united ଏବଂ ସେମାନେ ବର୍ତ୍ତମାନ ଗୋଟେ ଡିସିସନ ମେକର ହେଇଯିବେ ଏଗ୍ରେସିଭ ୱେରେ। ଏବଂ ଯେତେବେଳେ ଏପଟେ ଆମେ ସମସ୍ତ ପଶ୍ଚିମ ଦେଶଙ୍କର ଏକତା ନାଟୋକୁ ଦେଖୁଥିଲୁ, ନାଟୋ ଭିତରେ ଯଦି ଏପରି ଫାଟ ହୁଏ, ତେବେ ପୁତିନଙ୍କର କଥାକୁ ନିହାତି ଭାବରେ କିଛି କଣ୍ଟ୍ରି ହଜମ କରିପାରୁନାହାନ୍ତି।
ରୁଷିଆର ନ୍ୟୁକ୍ଲିୟର ଫୋର୍ସର ଦାବି ଯେ ପରମାଣୁ ହମଲା କରିବାରେ ସକ୍ଷମ ୟାର୍ସ ମିସାଇଲକୁ ମସ୍କୋ ମାତ୍ର 7 ମିନିଟ୍ରେ ଲଞ୍ଚ କରିପାରିବ। ସବୁଠାରୁ ଖାସ୍ କଥା ଏହା ଯେ ରୁଷିଆ ନିଜର ମିସାଇଲ ବେସ୍ରୁ ୟୁକ୍ରେନ ଠାରୁ ଆମେରିକା ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ। Bureau report, News 18 Odia.
ଯୁଦ୍ଧ କଦାପି ଶାନ୍ତିର ମାର୍ଗ ନୁହେଁ, ଏହା ସର୍ବଦା ବିନାଶକୁ ଆମନ୍ତ୍ରଣ କରିଥାଏ। ଦୀର୍ଘ 2.5 ବର୍ଷରୁ ଅଧିକ ସମୟ ଧରି ଚାଲିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ବର୍ତ୍ତମାନ ଏହି ଯୁଦ୍ଧ ଏମିତି ମୋଡ଼ରେ ପହଞ୍ଚିଛି ଯେଉଁଠି ଆଲୋଚନା ଆଦୌ ସମ୍ଭବ ନୁହେଁ, କାରଣ ଜିଦ୍ଦି ଏବଂ ଅହଙ୍କାର ପହଞ୍ଚି ଯାଇଛି ଚରମ ସୀମାରେ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।